ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଏହି ସମୟରେ ସବୁଠାରୁ ବଡ଼ ବିଜନେସ୍ ହେଉଛି ଅନଲାଇନ୍ ଏଜୁକେସନ୍। ଲକଡାଉନ୍ ଖୋଲିଗଲା ପରେ ମଧ୍ୟ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ଏବେ ବି ବନ୍ଦ ରହିଛି। ସେଥିମଧ୍ୟରୁ ସବୁଠାରୁ ବଡ଼ ଡିପାର୍ଟମେଣ୍ଟ ଏଜୁକେସନ୍ ଡିପାର୍ଟମେଣ୍ଟ ଏବେ ବି ବନ୍ଦ ପଡ଼ିଛି, ଯେଉଁଟାକି ଆମ ପିଲାମାନଙ୍କର ଫ୍ୟୁଚର ଆଉ ଆମ ଦେଶର ଗୋଟେ ମୂଳଦୁଆ। ଏଜୁକେସନ୍ ଦ୍ୱାରା ଆମ ପିଲାମାନେ ଶିକ୍ଷିତ ହୁଅନ୍ତି। ପିଲାମାନେ ଶିକ୍ଷିତ ହେଲେ ହିଁ ଆମ ଦେଶ ଆଗକୁ ବଢ଼େ ଆଉ ଆମ ଅର୍ଥନୀତି ବି ଆଗକୁ ବଢ଼େ। ହିନ୍ଦୀରେ ଗୋଟେ କଥା ଅଛି, "पढ़ेगा इंडिया तो बढ़ेगा इंडिया।" ଇଏ କଥାର ମାନେ ହେଉଛି ଆମ ଦେଶର ପିଲାମାନେ ପଢ଼ିବେ ତ ଆମ ଦେଶ ଆଗକୁ ବଢ଼ିବ। କିନ୍ତୁ ଏହି ସମୟରେ ଆମ ଏଜୁକେସନ୍ ସିଷ୍ଟମ୍ ବନ୍ଦ ରହିଛି। ଯେଉଁମାନେ ଟିଚର ଆଉ ଯେଉଁମାନେ ଷ୍ଟୁଡେଣ୍ଟ, ସେମାନେ ଘରେ ବସିଛନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଟିଚରମାନେ ଅନଲାଇନ୍ କୋଚିଂ ଦେଇପାରିବେ ଆଉ ଘରେ ବସି ମଧ୍ୟ ଆପଣ କିଛି ପଇସା ଇନକମ୍ କରିପାରିବେ ଆଉ ଯେଉଁ ଷ୍ଟୁଡେଣ୍ଟମାନେ ଘରେ ବସିଛନ୍ତି, ସେମାନଙ୍କ ପାଠପଢ଼ା ବି ଷ୍ଟାର୍ଟ ହୋଇପାରିବ। ଇଏ ଆପ୍ଲିକେସନ୍ ଆପଣ ଫ୍ରିରେ ୟୁଜ୍ କରିପାରିବେ। ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିବନି। ଆପଣ ଏ ଆପ୍ଲିକେସନ୍ ବିଲକୁଲ ଫ୍ରିରେ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ, ସେ ଆପ୍ଲିକେସନ୍ ବିଷୟରେ ଆପଣମାନଙ୍କୁ କିଛି ବେସିକ୍ ଡିଟେଲ୍ସ ଜଣାଇଦେବି। ସେ ଆପ୍ଲିକେସନ୍ଟି ହେଉଛି ଟିଚମେଣ୍ଟ, ଯେଉଁଟାକି ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ ମିଳିଯିବ। ସର୍ବପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ଟାଇପ୍ କରନ୍ତୁ ଟିଚମେଣ୍ଟ। ଟିଚମେଣ୍ଟ ଟାଇପ୍ କଲା ପରେ ଆପଣଙ୍କୁ ଟିଚମେଣ୍ଟ ଆପ୍ଲିକେସନ୍ ମିଳିଯିବ। ଆପଣ ସିମ୍ପଲି ତାକୁ ଓପନ୍ କରନ୍ତୁ। ଓପନ୍ କରୁଥିଲେ ଆପଣ ଦେଖିପାରୁଥିବେ, 4.5 ଷ୍ଟାର ରେଟିଂ ଅଛି ଏ ଆପ୍ଲିକେସନ୍ରେ। 8.9 ଏମ୍ବିର ଆପ୍ଲିକେସନ୍। ଆପଣ ଏଠି ଇନଷ୍ଟଲ୍ରେ କ୍ଲିକ୍ କରି ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବେ। କିଛି ସମୟ ଲାଗିବ ଆପ୍ଲିକେସନ୍ଟି ଡାଉନଲୋଡ଼ ହେବା ପାଇଁ। ଡାଉନଲୋଡ଼ ହେଲା ପରେ ମୁଁ ଆପଣଙ୍କୁ ଏହାର କିଛି ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଆପଣ ଦେଖିପାରୁଥିବେ, Teachmint teach online free training app। ଆପଣ ଏ ଆପ୍ଲିକେସନ୍କୁ ଫ୍ରିରେ ୟୁଜ୍ କରିପାରିବେ। ତ ଆପଣ ଏଇ ଆପ୍ଲିକେସନ୍ କେମିତି ୟୁଜ୍ କରିବେ, ଏ ଆପ୍ଲିକେସନ୍ଟି ଡାଉନଲୋଡ଼ ହେଲା ପରେ ମୁଁ ଆପଣମାନଙ୍କୁ ଜଣାଇବି। ତ ପୁଣି ଆପ୍ଲିକେସନ୍ଟି ଡାଉନଲୋଡ଼ ହେଇଯାଇଛି। ଆପ୍ଲିକେସନ୍ଟି ଡାଉନଲୋଡ଼ ହେଲା ପରେ ମୁଁ ଏଠି ଓପନ୍ରେ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଓପନ୍ କରିନେବି। ଯେହେତୁ ଏହା ଗୋଟିଏ ଇଣ୍ଡିଆନ୍ ଆପ୍, ସେଥିପାଇଁ ଆପଣଙ୍କୁ ଏଠି ଅନେକ ଗୁଡ଼ିଏ ଲାଙ୍ଗୁଏଜ୍ ଆପଣଙ୍କୁ ମିଳିଯାଉଛି, ଯେମିତିକି ଇଂଲିଶ, ହିନ୍ଦୀ, ମରାଠୀ, ଗୁଜୁରାତି, ତାମିଲ, ପଞ୍ଜାବୀ, ତେଲୁଗୁ, ବଙ୍ଗାଳୀ, ଓଡ଼ିଆ, କର୍ଣ୍ଣାଟକ, ସରି, କାନାଡ଼ା, ମାଲାୟାଲମ। ଆପଣଙ୍କୁ ଏଠି ଅନେକ ଗୁଡ଼ିଏ ଲାଙ୍ଗୁଏଜ୍ ଆପଣଙ୍କୁ ମିଳିଯାଉଛି। ଆପଣ ଏଠି ଯେକୌଣସି ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ମୁଁ ଏଠି ଇଂଲିଶ ଲାଙ୍ଗୁଏଜ୍ରେ ଚୁଜ୍ ଅଛି। ମୁଁ ଏଠି କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ କଲା ପରେ ଆପଣ ଏଠି ୟାକୁ ସ୍କିପ୍ କରିବେ। ସ୍କିପ୍ କଲା ପରେ ଆପଣ ଏଠି ନମ୍ବର ଦେଇଦେବେ। ଏଠି ଆପଣଙ୍କ ମୋବାଇଲ ନମ୍ବର ଏଠି ଦେବେ। ଦେଲା ପରେ ଆପଣ ଏଠି କଣ୍ଟିନ୍ୟୁ କରିବେ। ତାପରେ ଆପଣଙ୍କୁ ଏଠି ଦୁଇଟା ଅପସନ୍ ମିଳିବ, ଗୋଟେ ଟିଚର ଆଉ ଗୋଟିଏ ଷ୍ଟୁଡେଣ୍ଟ। ଆପଣ ଏଠି ଆପଣଙ୍କ ନାଁ ଲେଖିବେ। ଆପଣ ଯଦି ଟିଚର ଅଛନ୍ତି, ତାହେଲେ ଆପଣ ଏଠି ନାଁ ଲେଖିବେ। ଆପଣଙ୍କ ନାଁ ଲେଖିଲା ପରେ ଏଠି ଟିଚରରେ କ୍ଲିକ୍ କରିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣ ଏଠି ନାଁ ଲେଖିଲା ପରେ ଆପଣ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। ଯେମିତିକି ମୁଁ ଏଠି ମୋ ନାଁ ଲେଖିଦେବି। ମୁଁ ଏଠି ମୋ ନାଁ ଲେଖିଦେଇଛି। ଲେଖିଦେଲା ପରେ I M A ଟିଚରରେ ମୁଁ ଏଠି କ୍ଲିକ୍ କରିବି। ଟିଚରରେ କ୍ଲିକ୍ କଲା ପରେ ତାପରେ ଆପଣ ଏଠି କ୍ରିଏଟ୍ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣ ଏଠି ଷ୍ଟୁଡେଣ୍ଟରେ କ୍ଲିକ୍ କରିପାରିବେ। ତ ଏଠି କ୍ରିଏଟ୍ ପ୍ରୋଫାଇଲ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଏଠି କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ଏଠି ଦୁଇଟି ଅପସନ୍ ମିଳିଯାଉଛି। ଆପଣ ଏକା ପଢ଼ିବା ପାଇଁ ଚାହୁଁଛନ୍ତି ନା ଆପଣ ଆଉ କିଛି ଟିଚରଙ୍କ ସହିତ ପଢ଼ିବା ପାଇଁ ଚାହୁଁଛନ୍ତି? ଆପଣ ଏଠି ଦୁଇଟି ଅପସନ୍ରୁ ଗୋଟିଏ ଅପସନ୍ ଚୁଜ୍ କରିପାରିବେ। ଆପଣ ଯଦି ଏକା ପଢ଼ାଇବା ପାଇଁ ଚାହୁଁଛନ୍ତି, ଏନ୍ ଏ ଇଣ୍ଡିଭିଜୁଆଲ ଟିଚର, ଯଦି ଆପଣ ଏକା ପଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଏ ଉପର ବାଲା ଅପସନ୍ରେ ଆପଣ କ୍ଲିକ୍ କରିପାରିବେ, ଏନ୍ ଏ ଇଣ୍ଡିଭିଜୁଆଲ ଟିଚର ଉପରେ। ଯଦି ଆପଣ କୌଣସି ଇନଷ୍ଟିଚ୍ୟୁଟ୍ ସହିତ ମିଶି କାମ କରୁଛନ୍ତି, ତାହେଲେ ଏଠି ଆପଣ ପାର୍ଟ ଅଫ୍ ଇନଷ୍ଟିଚ୍ୟୁଟ୍ ଆପଣ ଚୁଜ୍ କରିପାରିବେ। ମୁଁ ଏଠି ଏନ୍ ଏ ଇଣ୍ଡିଭିଜୁଆଲ ଟିଚର ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ତାପରେ ଆପଣ ଏଠି ଆପଣଙ୍କର ଇନଷ୍ଟିଚ୍ୟୁଟ୍ର ନାମ ଦେବେ। ଏଠି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ନାମ କ'ଣ ଆପଣ ଏଠି ଦେବେ। ସପୋଜ ମୁଁ ଏଠି ମୋ ଇନଷ୍ଟିଚ୍ୟୁଟ୍ ନାମ ଦେଇଦେଉଛି। ଏଠି ମୁଁ ଏଠି ଯେମିତି ବିଜନେସ୍ ଫୋକସ୍ ଓଡ଼ିଶା ମୁଁ ଏଠି ଦେଇଦେଉଛି। ମୁଁ ଏଠି ମୋ ଇନଷ୍ଟିଚ୍ୟୁଟ୍ ନାମ ଦେଇଦେଇଛି। ଦେଲା ପରେ ଆପଣ ଏଠି କ୍ରିଏଟ୍ ଇନଷ୍ଟିଚ୍ୟୁଟ୍ ମାରିବେ। ତାପରେ ଆପଣ ଏଠି କ୍ଲାସରୁମ୍ କ୍ରିଏଟ୍ କରିବେ। ତ ଆପଣ ଏଠି କ୍ରିଏଟ୍ କ୍ଲାସରୁମ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଟିଚର ନେମ୍ ଦେବେ। ଟିଚର ନେମ୍ ଦେଲା ପରେ ଏଠି କ୍ଲାସରୁମ୍ ନେମ୍ ଦେବେ। କେଉଁ କ୍ଲାସ୍ର ଆପଣ ପିଲାମାନଙ୍କୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କ୍ଲାସ୍ର ନାଁ ଦେବେ। ନାଁ ଦେଲା ପରେ ତାପରେ ଏଠି ସବଜେକ୍ଟ ନାଁ ଦେବେ। ସବଜେକ୍ଟ ନାଁ ଦେଲା ପରେ ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ମୁଁ ଏଠି ଟିଚର ନେମ୍ ଦେଇଦେଇଛି, କ୍ଲାସରୁମ୍ ନେମ୍ ଦେଇଦେଇଛି, ତାପରେ ଏଠି ସବଜେକ୍ଟ ନେମ୍ ଦେଇଦେଇଛି। ତାପରେ ଏଠି ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରିବି।
କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣ ଏଠି ଡେ, କେଉଁ କେଉଁ ଡେରେ ଆପଣ ଏଇ ସବଜେକ୍ଟକୁ ପଢ଼େଇବେ, ତ ସେଇ ଡେକୁ ଆପଣ ଇନେବୁଲ୍ କରିବେ। ଯେମିତିକି ମୁଁ ଏଠି ମଣ୍ଡେରେ ପଢ଼ିବା ପାଇଁ ଚାହୁଁଛି। ଆପଣ ଟାଇମ୍ ଲେଖିଦେଇପାରିବେ, କେଉଁ ଟାଇମ୍ରୁ କେଉଁ ଟାଇମ୍ ପର୍ଯ୍ୟନ୍ତ ଆପଣ ଏଠି ପଢ଼ିବା ପାଇଁ ଚାହୁଁଛନ୍ତି। ତ ଏଠି ଯେଉଁ ଟାଇମ୍ ସେଟ୍ ଅଛି, ମୁଁ ସେଇ ଟାଇମ୍ ରହିବାକୁ ଦେଉଛି। ଆପଣ ଯେଉଁ ଟାଇମ୍ରେ ପଢ଼ିବା ପାଇଁ ଚାହିଁବେ, ସେଇ ଟାଇମ୍ ଆପଣ ସେଟ୍ କରିପାରିବେ। ତାପରେ କ୍ରିଏଟ୍ କ୍ଲାସରୁମ୍ରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଥିବେ, ଏ ହେଉଛି ଆପଣଙ୍କର ଡ୍ୟାସବୋର୍ଡ଼ ଖୋଲିଗଲା। ଆପଣ ଏଠି ଦେଖିପାରୁଥିବେ, ଯେଉଁ କ୍ଲାସରୁମ୍ ଆପଣ ବନେଇଥିଲେ, ସେ କ୍ଲାସରୁମ୍ରେ ଆପଣ ଲେଖା ହେଇଛି ଗୋ ଲାଇଭ୍। ଆପଣ ଲାଇଭ୍ ଯାଇ ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ। ତା ସହିତ ଆପଣ ପିଲାମାନଙ୍କୁ ପଢ଼ାଇବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଆଉ ଗୋଟେ କାମ କରିବାକୁ ପଡ଼ିବ, ଇନଭାଇଟ୍ ଷ୍ଟୁଡେଣ୍ଟ। ଆପଣ ଇନଭାଇଟ୍ ଷ୍ଟୁଡେଣ୍ଟରେ କ୍ଲିକ୍ କରି ଆପଣଙ୍କ ଷ୍ଟୁଡେଣ୍ଟକୁ ଇନଭାଇଟ୍ କରିବେ। ଆପଣ ଯେଉଁ ଷ୍ଟୁଡେଣ୍ଟକୁ କ୍ଲାସ୍ ଦେବା ପାଇଁ ଚାହୁଁଛନ୍ତି, ସେ ଷ୍ଟୁଡେଣ୍ଟକୁ ଆପଣ କଲ୍ କରି କହିପାରିବେ କି ମୁଁ ଆପଣମାନଙ୍କୁ ଗୋଟେ ଲିଙ୍କ୍ ପଠାଇବି, ସେ ଲିଙ୍କରେ ଆପଣ ସେ ଆପ୍ଲିକେସନକୁ ଡାଉନଲୋଡ଼ କରି ସେ ଲିଙ୍କରେ ଆପଣ ଆସି ସେ କ୍ଲାସ୍କୁ ଜଏନ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଏଠି ଇନଭାଇଟ୍ ଷ୍ଟୁଡେଣ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ। ଆପଣ ଦେଖିପାରୁଥିବେ, ଆପଣ ହ୍ୱାଟ୍ସଅପ୍, ଫେସବୁକ୍ ବା ଆପଣ ଟେଲିଗ୍ରାମ, ଇମେଲ୍, ଯେଉଁଥିରେ ଆପଣ ଚାହିଁବେ, ସେଇଥିରେ ଆପଣଙ୍କୁ ଲିଙ୍କକୁ ଷ୍ଟୁଡେଣ୍ଟ ପାଖକୁ ପହଞ୍ଚାଇ ପାରିବେ। ସେ ଆପଣଙ୍କ ଲିଙ୍କରେ ଆସି ଆପଣଙ୍କ କ୍ଲାସ୍କୁ ଜଏନ୍ କରିପାରିବେ। ଇଏ ଥିଲା ଟିଚମେଣ୍ଟ ଆପ୍ଲିକେସନର ପୁରା ଡିଟେଲ୍ସ। ଆପଣ ଏଇଭଳି ଏ ଆପ୍ଲିକେସନକୁ ୟୁଜ୍ କରିପାରିବେ। ବହୁତ ଭଲ ଫିଚର୍ ଦେଇଛି। ଆପଣ କ୍ଲାସରୁମ୍ ସିଲେକ୍ଟ କରିପାରିବେ, ତାପରେ ଟାଇମ୍ ସିଲେକ୍ଟ କରିପାରିବେ, ତାପରେ ଆପଣ ଗୋଟେ ଲିଙ୍କ ନେଇ ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କୁ ପଠାଇ ପାରିବେ, ଯାହାଫଳରେ ସେମାନେ ସେ ଲିଙ୍କ ମାଧ୍ୟମରେ ଆପଣଙ୍କ କ୍ଲାସ୍ରେ ଜଏନ୍ କରିବେ। ଇଏ ହେଉଛି ଇଏ ଆପ୍ଲିକେସନର ଗୋଟେ ଭଲ ଫିଚର୍। ଆପଣ ଏଇ ଫିଚର୍ ମାଧ୍ୟମରେ ଆପଣ ଗୋଟେ ଅଲଗା ଅଲଗା କ୍ଲାସରୁମ୍ ତିଆରି କରିପାରିବେ, ଅଲଗା ଅଲଗା ସବଜେକ୍ଟରେ ଅଲଗା ଅଲଗା କ୍ଲାସରୁମ୍ ତିଆରି କରିପାରିବେ ଆଉ ଆପଣଙ୍କ ଟାଇମ୍ ହିସାବରେ ଆପଣ ପିଲାମାନଙ୍କୁ ପଢ଼ାଇ ପାରିବେ। ତ ଫ୍ରେଣ୍ଡ, ଇଏ ହେଉଛି ଗୋଟେ ବହୁତ ଭଲ ଇଣ୍ଡିଆନ୍ ଆପ୍ଲିକେସନ୍। ଆପଣ ଏ ଆପ୍ଲିକେସନକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରରେ ବି କହିଲି, ଆପଣ ପ୍ଲେ ଷ୍ଟୋରରେ ଯାଇ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଆଇଫୋନ୍ ୟୁଜର୍, ତାହେଲେ ଆପଣ ଆପ୍ ଷ୍ଟୋରରେ ଯାଇ ଏ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ଆଉ ତା ସହିତ ଆମ ଭିଡ଼ିଓର ଡିସ୍କ୍ରିପ୍ସନରେ ଏ ଆପ୍ଲିକେସନର ଲିଙ୍କ୍ ଅଛି। ଆପଣ ସେ ଲିଙ୍କରେ ବି କ୍ଲିକ୍ କରି ଏ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।